Hi, welcome back to my YouTube channel. ବହୁତ ଦିନ ପରେ ତ ଆଜି ମୁଁ ଭିଡ଼ିଓ ସ୍ପେଶାଲ୍ କରୁଛି ବୁଲୁ ପାଇଁ, କାହିଁକିନା ତାର ହିଁ ସବୁବେଳେ ଡିମାଣ୍ଡ ଥିଲା କି କାଇଁ ଭିଡ଼ିଓ କରୁନୁ, ଭିଡ଼ିଓ କରୁନୁ, ଭିଡ଼ିଓ କରୁନୁ, ତୋର ବହୁତ ସାରା ଫ୍ୟାନ୍ ତୋତେ ୱେଟ୍ କରିକିନା ବସିଛନ୍ତି। ତ ସେଥିପାଇଁ ମୁଁ ଆଜି ଭିଡ଼ିଓ ବନାଉଛି। ମୁଁ ଏବେ କ'ଣ ରୋଷେଇ କରୁଛି ଦେଖାଉଛି। ତ ମୁଁ କରୁଛି ସୋୟାବିନ୍ ଛାଣୁଛି, ଚିଲି ଟାଇପ୍ ହିଁ କରିବି, କିନ୍ତୁ ମୁଁ ଜାଣିନି କ'ଣ କରୁଛି। ଏଠି ସୋୟାବିନ୍ ଅଛି, ତାକୁ କାଟିକି କୁଚ କୁଚ କରିକିନା ରଖିଦେଇଛି। ପିଆଜ, କ୍ୟାପ୍ସିକମ୍ ମୋ ପାଖରେ ନାହିଁ। ଆଉ ଏଠି ଦହି ଅଛି, ମୁଁ କରିବି ଦହି ବୁନ୍ଦି। ସଣ୍ଡେ ଆଉ କିଛି ନାହିଁ, ଆଜି ତ ରୋଷେଇ କରିବାକୁ ପଡ଼ିବ। ଅଲଗା ଟାଇମ୍ରେ ସିନା ଅଫିସରେ ଖାଇଦେଉଛି, କିନ୍ତୁ ଆଜି ତ ଏଇଠି ହିଁ ରୋଷେଇ କରିକିନା ଖାଇବା ପାଇଁ ପଡ଼ିବ। ତ ମୁଁ ଏବେ ରୋଷେଇ କରୁଛି। ଆଉ ମୁଁ ସ୍ପେଶାଲ୍ ଆଇଟମ୍ କରୁଛି, ଯାହା ବି ରୋଷେଇ କରୁଛି ସେଇଟା ମୁଁ ସେୟାର କରିବି ଆଗକୁ। ତ ଭିଡ଼ିଓରେ ଥାଆନ୍ତୁ ଆଉ ଦେଖୁଥାନ୍ତୁ କି ଆଜି ସଣ୍ଡେରେ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦହି ପାଇଁ ମୁଁ ଏବେ କାଟୁଛି ଦହି, ଆଉ ଦହି ବୁନ୍ଦି ପାଇଁ। ଏଇଟା ହେଉଛି ଆକ୍ଚୁଆଲି ମୁଁ କେବେ ଖାଇନି ଏଇ ଆଇଟମ୍ଟା, ମାନେ ଖାଇନି ମାନେ ମୁଁ ଅଫିସରେ ହିଁ ଫାର୍ଷ୍ଟ ଟାଇମ୍ ଖାଇଲି ଆଉ ମୋତେ ଭଲ ଲାଗିଲା। ଆଉ କାଲି ମୋର ଗୋଟେ ସାଙ୍ଗଟା ଆସିଲା, ସିଏ ବି ଯେଉଁ ଆସିଲା, କାଲି ବି ଆମେ ଦହି ବୁନ୍ଦି ବନେଇଥିଲୁ। ଆଉ ଆଜି ବି ପୁଣି ମୋତେ ଇଚ୍ଛା ହେଲା, ତ ପୁଣି ମୁଁ ଆଜି ଯାଇକି ଦହି ଧରିକିନା ଆସିଛି ଦହି ବୁନ୍ଦି ବନେଇବା ପାଇଁ। ତ ଏଇଟା ହେଉଛି ମୋର ଦହି ବୁନ୍ଦି। ଆଉ ଏଇଟା ଆଉ କ'ଣ ମୋ ପାଖରେ କିଛି ନଥିଲା, ଆଉ କିଛି ମାଛ ଖାଇବା ପାଇଁ ଇଚ୍ଛା ଥିଲା, ବଟ୍ ମାନେ ମୁଁ ଯାଇପାରିବିନି ଦୂରକୁ ଆଣିବା ପାଇଁ, ବହୁତ ମାନେ ଦୂରକୁ ହେଇଯିବ ତ ଯିବା ପାଇଁ, ତ ସେଥିପାଇଁ ମୋତେ ଆଉ ଇଚ୍ଛା ହେଲାନି ଯିବା ପାଇଁ। ଯାହା ଅଛି ମୁଁ ସେଇଥିରେ ଭାବିଲି ହିଁ କରିଦେବି। ତ ମୋ ପାଖରେ ସୋୟାବିନ୍ ଥିଲା, ସୋୟାବିନ୍ ମୁଁ ତା ଘରୁ ଆସିଥିଲି ସେତେବେଳେ ବାପା ଦେଇଥିଲେ, ଆଉ ସେଇଟା ହିଁ ଥିଲା। ଆଉ ମୁଁ ତ ଦିନରେ ରୋଷେଇ ବି କରୁନି, ତ ସେଇଟା ପୁଣି ଖରାପ ହେଇଯିବ। ସେଥିପାଇଁ ଏବେ ମୁଁ କରୁଛି ସୋୟାବିନ୍ ଚିଲି ଆଉ ମୋର ଦହି ବୁନ୍ଦି। ଆଉ ଡାଲି କରିବା ପାଇଁ ଟାଇମ୍ ନାହିଁ, ଯେହେତୁ ମୋତେ ଭୋକ ଲାଗିଲାଣି ଆଉ ବହୁତ ଟାଇମ୍ ବି ହେଇଗଲାଣି। ମୋତେ ଆକ୍ଚୁଆଲି ଭୋକ ଲାଗିଲାଣି ବହୁତ ଜୋର, କିନ୍ତୁ ମୋର ସରୁନି, ସରିଗଲାଣି। ଏଇଟା ହିଁ ଖାଲି କରିଦେବି, ଦହିଟା ପାଇଁ ଏତେ ଟାଇମ୍ ଲାଗିବନି, ଖାଲି ଛୁଙ୍କ ହିଁ ଦିଆଯିବ ଆଉ ବୁନ୍ଦି ପକାଯିବ, ବାସ୍ ସେତିକି ହିଁ କାମ। ତ ସବୁ ସରିଲା, ହବ କେତେବେଳେ, ମୁଁ ଖାଇବି କେତେବେଳେ, ମୁଁ ନିଜେ ବି ଜାଣିନି। ମୁଁ ସବୁବେଳେ କିଛି ବି ତାର ଚିଲି ଜିନିଷ ବନାଏ, ମୋତେ କେବେ ବି ମନେ ନଥାଏ କି ରସୁଣକୁ କାଟିକି ପକେଇବା ପାଇଁ, ମାନେ ଫାଷ୍ଟରେ ମୁଁ ସବୁବେଳେ ପକେଇ ସାରିଲା ପରେ ମୋର ମନେ ପଡ଼େ ଆଉ ମୁଁ ସେତେବେଳେ ହିଁ ପକାଏ। ଏଇଟା ହେଉଛି ମୋର ସୋୟାବିନ୍, ମାନେ ଫାଷ୍ଟ ସୋୟାବିନ୍ ବଡ଼ ବଡ଼ ହିଁ ଥିଲା, ମୁଁ ତାକୁ କାଟିଦେଲି ଫାଷ୍ଟ ଛୋଟ ଛୋଟ କରିକି, ତାପରେ ଆଉ ଛାଣିଦେଲି। ମୋର ପ୍ରୋସେସ୍, ମୋ ରେସିପିକୁ ଯଦି କିଏ କରିବା ପାଇଁ ଚାହୁଁଥିବ କରିପାରିବ। ଅଫସୋସ କି ମୋ ପାଖରେ ସରିଯାଇଛି ଚିଲି ସସ୍, କିନ୍ତୁ ଟମାଟୋ ସସ୍ ଅଛି, ସୋୟା ସସ୍ ଅଛି, ମୁଁ ଧରିକି ଆସେ। ଆଉ ଟମାଟୋ ସସ୍ ତ ମୋ ପାଖରେ ଅଲୱେଜ୍ ଆଭେଲେବୁଲ୍। ଆଉ ଆଜି କ'ଣ ହେଲା ନା, ମୁଁ ଭାତ ଯେତେବେଳେ ବସେଇକି ଯାଇକି ସେପଟେ ଥିଲି, କ'ଣ ହେଇଛି ମୋ ଭାତ ମାନେ ବହୁତ ଟାଇମ୍ ଟିକେ ହେଇଗଲା। ମୋ ଗ୍ୟାସ୍ଟା କିଛି ଠିକ୍ ଠିକଣା ନାହିଁ, କେତେବେଳେ ତୁ ଯେତିକି ରଖିକି ଯାଇଥିବୁ କମି ଯାଇଥିବ ଧୀରେ ଧୀରେ, କେତେବେଳେ ବଢ଼ି ଯାଇଥିବ ତା ମନ ଇଚ୍ଛା। ତ ମୁଁ ଜାଣିନି କି ବଢ଼ିଗଲାଣି ବୋଲି। ମୁଁ ଭାତ ବସେଇକି ଯାଇକି ସେପଟେ ଅଛି, ତ ଆସିଲେ ଯେତେବେଳେ ଦେଖିବା ପାଇଁ ମୋ ଭାତ ପୁରା ଲାଗିକି ତଳ ଆଡ଼େ ପୁରା ପୋଡ଼ି ଯାଇଛି। ଆଉ କ'ଣ କରିବି, ଆଉ ଥରେ ତ ଷ୍ଟାର୍ଟିଂରୁ କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ତ ଉପରେ ଉପରେ ଯେତିକି ଭାତ ଥିଲା ସେତିକି ମୁଁ କାଢ଼ିଦେଲି, କାଢ଼ି ଦେଇକି ଆଉ ଥରେ ପୁଣି ବସେଇଲି ତାକୁ। ଆଉ କ'ଣ କରିବା, ଆଉ କର୍ଣ୍ଣଫ୍ଲୋର୍ ମୋ ପାଖରେ ଯେତିକ ବି ଥିଲା ସବୁ ସରିଯାଇଛି, କାଲି ହିଁ ସରିଯାଇଛି। ତ ମୋର ମନେ ବି ନାହିଁ କି ନାହିଁ ବୋଲି। ତ ମୋ ଫୋନ୍ଟା କେତେବେଳେ ପଡ଼ିଯିବ ଭିଡ଼ିଓ କରିବା ଚକ୍କରରେ। ମୁଁ ମୋର ବୁନ୍ଦିକୁ ଦହିରେ ବତୁରେଇକି ରଖିଦେଇଛି। ଆଉ ଏଠି ମୁଁ ଦେବି ଏବେ ଛୁଙ୍କ। ବାପରେ! ବେଶୀ ବୋଧେ ଭୃସୁଙ୍ଗ ପତ୍ର ହେଇଗଲା ଲାଗୁଛି। ଅଳ୍ପ ପକେଇବା। ମୋତେ ମନେ ପଡ଼ିଲାନି ଲଙ୍କା ପକାଇବା ପାଇଁ, ତ ମୁଁ ପୁଣି ଆଉ ଥରେ ଲଙ୍କା ପକାଇ ଦେଇକି ଆଉ ଥରେ ଛୁଙ୍କ ମାରିବି, ମାନେ ଖାଲି ଲଙ୍କାଟା। ବାପରେ, ଏମିତି ଫୁଟୁଛି। ଏବେ ଛୁଙ୍କ ଦେଇଦେଇଛି। ଏବେ ଆମେ ଏଥିରେ ପକାଇବା ଆବଶ୍ୟକୀୟ ସାମଗ୍ରୀ। ଲୁଣ ପକାଇଦେଲି, ଜିରା ଗୁଣ୍ଡ ଟିକେ ପକାଇଦେଲି, ଲଙ୍କା ତ ଛୁଙ୍କ ଦିଆହେଇଛି, ଫିର୍ ବି ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଟିକେ ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଅଧିକ ପକାଇଦେଲି। ଆଉ ହେଉଛି ଗୋଟେ ଚିନି। ଚିନି ଆପଣ ଯେତିକି ଖାଆନ୍ତି ସେମିତି ପକାଇବେ, ମୁଁ ଟିକେ ଏମିତିକା ଖାଏ ତ ପକାଇଦେଲି। ଏବେ ତାକୁ ଗୋଳେଇ ଦେବେ, ହେଇଗଲା ଦହି ବୁନ୍ଦି ରେଡ଼ି। ଆଉ ଚାଲ ଏବେ ଖାଇବା। ଏଇଟା ହେଇଯାଇଛି ମୋର ରେଡ଼ି ସୋୟା ଚିଲି। ଆଉ ଏଇଟା ହେଉଛି ମୋର ଦହି ବୁନ୍ଦି। ମୁଁ ଟିକେ ଲାଇଟ୍ ଦେଇଦିଏ। ମୋତେ ଲାଗୁଛି ଟିକେ ବୁନ୍ଦି ବୋଧେ ବେଶୀ ହେଇଗଲା। ଠିକ୍ ଅଛି, ଆଡ଼ଜଷ୍ଟ। ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ମୁଁ ଥକି ଯାଇଛି ବହୁତ। କେତେବେଳେ ରୋଷେଇ ଷ୍ଟାର୍ଟ କଲି ମୁଁ ଆଉ ଟାଇମ୍ ଦେଖିନି। ଗରମ ଲାଗିଲା, ଟିକେ ଫ୍ୟାନ୍ ଦେଇଦେବା। ଖାଇଦେବି, ଖାଇଦେଇକି ଟିକେ ଶୋଇବି। ଶୋଇକି ଉଠିକି କ'ଣ କରିବି? ରୁମ୍ରେ ବି ବସିବା ପାଇଁ ଇଚ୍ଛା ହେଉନି, ବାହାରକୁ ବି ଯିବା ପାଇଁ ଇଚ୍ଛା ହେଉନି। କ'ଣ କରିବି ମୁଁ ନିଜେ ବି ଜାଣିନି। ବୋର୍ ଲାଗୁଛି ବହୁତ। ହଉ, ମୁଁ ଖାଇଦିଏ। ଖାଇଦେଇକି ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଖାସ କରି ବୁଲୁ ତା ସହିତ। ମୁଁ ଶୋଇପଡ଼ିଥିଲି ଆଉ ଏବେ ହିଁ ଉଠିଲି, ଆଉ ମୋତେ କିଛି ଭଲ ଲାଗୁନି। ମୁଁ ଶୋଇପଡ଼ିଥିଲି ଆଉ ମୁଁ ଏବେ ହିଁ ଉଠିଲି। ଏବେଟା ମାନେ ଶୋଇନଥିଲି, ମୁଁ ବହୁତ ଲେଟ୍ରେ ଉଠିଲି ଆକ୍ଚୁଆଲି। ଯେମିତିକି 6ଟା ଖଣ୍ଡେ ଟାଇମ୍ରେ ବୋଧେ ଶୋଇଥିଲି, ତାପରେ ଉଠିଲା ବେଳକୁ ଏବେ 8ଟା।
ଆଉ ମୁଁ ମୋ କିଚେନ୍ ଦେଖୁଛି, କିଚେନ୍ର ଅବସ୍ଥା ସବୁ ଥୁଆ ହେଇଛି ଏଠି ଏମିତିକା। ମୋତେ ଏବେ ସବୁ ତାକୁ କରିବାର ଅଛି ସଫା, ଧୁଆଧୁଇ। ଆଉ ଯାହା ଅଛି ତାକୁ ହିଁ ଖାଇଦେବି, ଯେହେତୁ ବହୁତ ସାରା ହେଇଥିଲା ଆଉ ରହିଯାଇଥିଲା, ମୋତେ ଆଉ କିଛି ବନେଇବା ପାଇଁ ବି ଇଚ୍ଛା ନାହିଁ, ତାକୁ ହିଁ ଖାଇଦେବି। ଯାଉଛି ଧୁଆ ଧୁଇ କରିଦିଏ। ମୋ ହାଣ୍ଡିର ଅବସ୍ଥା ହେଉଛି ଏମିତି, ଆଜି ଯେହେତୁ ଲାଗିଯାଇଥିଲା ତ ଏମିତି ହିଁ ହେଇଯାଇଛି। ମୁଁ ଏବେ କିଚେନ୍କୁ ଆସିଲି ଆଉ ଦେଖିଲି ଏମିତି ହେଇଛି। ଯଦି ମୁଁ କିଚେନ୍କୁ ନ ଆସିଥାନ୍ତି ତ ମୁଁ ଭୁଲି ଯାଇଥିଲି କି ମୋର ଆଉ ଏତେ ସାରା ବାସନ ବି ଅଛି ଧୋଇବା ପାଇଁ, ଥୁଆ ହେଇଥାନ୍ତା। ଯଦି ମୁଁ ଶୋଇକି ଉଠିନଥାନ୍ତି, ଯାହା ହଉ କେମିତି ଉଠିଲି ମୁଁ। ଏମିତି ନର୍ମାଲି ଯଦି ଶୋଇପଡ଼େ କି କ'ଣ ରାତିରେ, ମୁଁ ଉଠେନି, କିନ୍ତୁ ଆଜି ଉଠିଲି। ଯେହେତୁ ଏଠି ଘରେ ଥିଲେ ବୋଧେ ଉଠିନଥାନ୍ତି, କିନ୍ତୁ ମୁଁ ଘରେ ନାହିଁ ନା ଏବେ। ହଉ, ମୁଁ ଧୁଆଧୁଇ କରିଦିଏ, କଥା ହେଉଛି ପରେ। ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି ଦୁଇଟା କ୍ୟୁଟ୍ କ୍ୟୁଟ୍ ଆଚାର ଡବା। ମୁଁ ସେଦିନ ଯାଇଥିଲି ଆଣିବା ପାଇଁ, ଯେଉଁଦିନ ସବୁ ଇଏ ଜିନିଷ ତ ଆଣିଥିଲି ଦୁଇଟା। ଗୋଟେ ହେଉଛି ମ୍ୟାଙ୍ଗୋ ବାଲା, ଆଉ ଗୋଟେ ହେଉଛି ମିକ୍ସড ବାଲା। ସୁନ୍ଦର ହେଇଛି। ମୁଁ ଆଚାର ପାଇଁ ଆଣିନି, କିନ୍ତୁ ଡବା ପାଇଁ ହିଁ ଧରି ଆସିଛି। ମୁଁ ଏବେ ନେଇଯାଉଛି, ଏବେଠୁ ଖାଇବା ଷ୍ଟାର୍ଟ କରିବି, ଧୀରେ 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 ଖାଇକି ସାରିଦେବି। ହୋ ହୋ, ଏଇସବୁ ଜିନିଷ ପଡ଼ିଛି ଏବେ ମୋ ବେଡ଼୍ ଉପରେ। ଆକ୍ଚୁଆଲି ଏଇସବୁ ଆଣିଥିଲି ମୁଁ ଆଜି ଆଇବ୍ରୋ କରିବା ପାଇଁ ସକାଳୁ, କିନ୍ତୁ କରିନି, ମୋର ଏଇଠି ଥୁଆ ହେଇଛି। ମୋ ମୁଣ୍ଡ ବିନ୍ଧୁଛି ପ୍ରବଳ ଜୋରେ, ସେଥିପାଇଁ ମୋର ଏଇଠି ପଡ଼ିଛି ଅମୃତାଞ୍ଜନ, ମୋ ପାଣି ବୋଟଲ, ମିରର ଆଣିଥିଲି। ହାଏ, ଆଜି ହେଉଛି ନେକ୍ସଟ ମର୍ଣ୍ଣିଂ। ଆଉ କାଲି ମୁଁ ରାତିରେ ଭାବିଥିଲି ଭିଡ଼ିଓ ଏଡ଼ିଟ୍ କରିଦେବି ବୋଲି ଆଉ ଏଣ୍ଡ କରିକି, କିନ୍ତୁ ମୁଁ ଭିଡ଼ିଓ କାଲି ଏଣ୍ଡ କରିନି କି ଭିଡ଼ିଓ ଏଡ଼ିଟ୍ ବି କରିନି, କାହିଁକିନା ମୋତେ ସେମିତିରେ ବି ଟାଇମ୍ ମିଳେନି। ମୁଁ ଯେବେ ବି ଭିଡ଼ିଓ ବନେଇଥାଏ, ମୁଁ ଏଡ଼ିଟ୍ କରେ 2-3 ଦିନ ପରେ, ତାପରେ ହିଁ ଅପଲୋଡ଼ କରେ। ତ ଏଥର ଭାବିଥିଲି, କିନ୍ତୁ କାଲି ଭିଡ଼ିଓ ବନେଇଥିଲି, କାଲି ହିଁ ଏଡ଼ିଟ୍ କରିକି ଅପଲୋଡ଼ କରିଦେବା ପାଇଁ, ଆଜି ପବ୍ଲିକ୍ କରିଦେବା ପାଇଁ, କିନ୍ତୁ କାଲି ମୁଁ ଶୋଇପଡ଼ିଲି ଆଉ ମୋତେ ମନେ ହିଁ ହେଲାନି। ତ ଆଜି ଭିଡ଼ିଓ ଏଣ୍ଡ କରିଦେଉଛି, ଆଉ ଟାଇମ୍ ହିଁ ହେଉନି। ଆଜି ହିଁ ଆସିଲେ ମୁଁ ଯେମିତି ହେଲେ ବି ଭିଡ଼ିଓ ଏଡ଼ିଟ୍ କରିଦେବି ଆଜି ଭିତରେ, ଆଉ କାଲି ହିଁ ଅପଲୋଡ଼, ଆଜି ଅପଲୋଡ଼ କରିଦେବି, କାଲି ପବ୍ଲିକ୍ କରିଦେବି। ତ ବାସ୍, ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ଆଉ ବୁଲୁ ତ ସାଙ୍ଗମାନଙ୍କୁ ସେୟାର କରିଦେବୁ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। Tata, bye bye. ହାଏ ହାଏ, ମୁଁ ଜାଣିଥିଲି ମୁଁ ଭିଡ଼ିଓ ଏଣ୍ଡ କରିଦେଇଥିଲି ସକାଳେ, କିନ୍ତୁ ତାପରେ ଏବେ ଇଚ୍ଛା ହେଲା ଆଉଥରେ କରିଦେବା କାହିଁକି ନା ମୁଁ ଏପର୍ଯ୍ୟନ୍ତ ବି ଭିଡ଼ିଓ କିଛି ଏଡ଼ିଟ୍ କରିନି। ଅଫିସରୁ ଆସିକି ଏବେ ହିଁ ପହଞ୍ଚିଲି, ଆଉ ମୋତେ ବହୁତ ଟେନସନ୍ ଲାଗୁଛି, ଆଉ କ'ଣ ପାଇଁ ଲାଗୁଛି ମୁଁ କହିବି ପାରିବିନି। ଆଉ ମୋତେ ଲାଗୁନି କି ମୁଁ ଆଜି ବି ଭିଡ଼ିଓ ଏଡ଼ିଟ୍ କରିପାରିବି ବୋଲି, କାହିଁକି ନା ବହୁତ କାମ ଅଛି ମୋ ପାଖରେ। ତ ମୁଁ ଆସିଲା ବେଳକୁ ମୋତେ ଇଚ୍ଛା ହେଲା, ମାନେ ମୋ ସାଙ୍ଗମାନେ ଯାଇ କହିଲେ ଗୁପଚୁପ୍ ଖାଇବା କଥା, ଯାଇକିନା ସେମାନେ ଆଜି ମୂର୍ତ୍ତିକା ଯାଇଛନ୍ତି, ମୂର୍ତ୍ତିକା ମେଳା ପଡ଼ିଛି, ତ ମୋତେ ବି ଡାକୁଥିଲେ, କିନ୍ତୁ ମୁଁ ଗଲିନି। ଆଉ ସେମାନେ ଗୁପଚୁପ୍ ଖାଇବା କଥା କହୁଥିଲେ, ତ ମୋତେ ଟିକେ ରାସ୍ତାରେ ଦେଖିକି ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଧରିକିନା ପଳେଇ ଆସିଲି ତା ବାସ୍ନାରେ। ଆଉ ଏଇଟା ହେଉଛି ଟେଷ୍ଟି ଗୁପଚୁପ୍। ମୁଁ ଆସିଲା ବେଳେ ସେଠି ସବୁବେଳେ ଦେଖିବି ଗୁପଚୁପ୍ ଦୋକାନ, ମାନେ କେତେବେଳେ ଥାଏ କେତେବେଳେ ନଥାଏ, ତା ଟାଇମିଂ ଅଛି ବୋଧେ କି କ'ଣ କେଜାଣି, ମୁଁ ଜାଣିନି, କି ଏଇ ଦିନ ଆସୁଛି ଏଇ ଦିନ ଆସୁନି, ସେମିତି କିଛି ଅଛି।
ଯଦି ଆଜି ଭିଡ଼ିଓ ଏଡ଼ିଟ୍ କରିଦେଲି ତ ଭଲ କଥା, ଅପଲୋଡ଼ କରିଦେବି। ମୋତେ ଲାଗୁନି, ଯଦି ଆଜି ଭିଡ଼ିଓ ଏଡ଼ିଟ୍ ନ କରିପାରିଲି ତ କେଉଁଦିନ କରିବି ମୁଁ ଜାଣିବି ନାହିଁ। ଯେଉଁଦିନ ଅପଲୋଡ଼ ହେବ ହେବ। ଆଉ ଟାଟା। ମୁଁ ଆସିକି ବସିଥିଲା, ମୋତେ କିଛି ଇଚ୍ଛା ବି ହେଉନି। ଭାବିଲି କ'ଣ କରିବି କ'ଣ କରିବି, ସେଥିପାଇଁ ଭାବିଲି ଭିଡ଼ିଓ କରିଦିଏ। କିଛି ଭିଡ଼ିଓରେ ନାହିଁ ମୁଁ ଜାଣିଛି, କିନ୍ତୁ ମୋତେ ଟିକେ ଇଚ୍ଛା ହେଲା ଟିକେ କଥା ହେଇଯିବା ପାଇଁ। ଆଉ କେହି ତ ନାହିଁ କଥା ହେବା ପାଇଁ ରୁମ୍ରେ, ତୁମେ ଏକା, ମୁଁ କଥା ହେଇଗଲି। ଆଉ ଗୁପଚୁପ୍ ବି ବହୁତ ଟେଷ୍ଟି ହେଇଛି। ମୋତେ ଇଚ୍ଛା ନଥିଲା ଆଜି ରୋଷେଇ କରିନା ଖାଇବା ପାଇଁ, ସେଥିପାଇଁ ଗୁପଚୁପ୍ ଧରିକି ପଳେଇ ଆସିଲି। ଟାଟା।